ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
400 କ୍ଷେପଣାସ୍ତ୍ର ସହିତ ପ୍ରସ୍ତୁତ ଇରାନ। ଇରାନର ଆକ୍ରମଣ ଭୟ, ବଙ୍କର ଭିତରେ ଲୁଚିଛନ୍ତି ନେତାନ୍ୟାହୁ। ପୁଅର ବିବାହକୁ ରଖିଲେ ସ୍ଥଗିତ। ଏକାଠି ହୋଇଗଲେ ସବୁ ମୁସଲମାନ ଦେଶ। ଗାଜା ଏବଂ ଲେବାନନ ଯୁଦ୍ଧ ନେଇ ଘନ ଘନ ହେଲା ଆଲୋଚନା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇରାନର ଆକ୍ରମଣକୁ ଭୟ କରୁଛନ୍ତି। ଇସ୍ରାଏଲ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ନେତାନ୍ୟାହୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ତଳ ମହଲାର ଏକ ଶକ୍ତିଶାଳୀ ବେସମେଣ୍ଟ ବଙ୍କରରେ ଅଧିକାଂଶ ସମୟ କାମ କରୁଛନ୍ତି। ତେବେ ଗତ ମାସରେ ସିଜେରିଆରେ ଥିବା ତାଙ୍କର ବ୍ୟକ୍ତିଗତ ବାସଭବନ ଉପରେ ହେଜବୁଲା ଡ୍ରୋନ୍ ଆକ୍ରମଣ କରିବା ପରେ ତାଙ୍କୁ ଏହି ସୁରକ୍ଷିତ ବେସମେଣ୍ଟ ବ୍ୟବହାର କରିବାକୁ କୁହାଯାଇଛି। ଏହା ସହିତ କେତେକ ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅକ୍ଟୋବର 19ରେ ହେଜବୁଲା ଡ୍ରୋନ୍ ପଠାଇଥିଲା। ସେଥିମଧ୍ୟରୁ ସିଜେରିଆରେ ନେତାନ୍ୟାହୁଙ୍କର ଘର ନିକଟରେ ବିସ୍ଫୋରଣ ହୋଇଥିଲା। ଡ୍ରୋନ୍ ଶୋଇବା ଘରର ଝରକା ଭାଙ୍ଗି ଦେଇଥିଲା। ଏହା ଭିତରକୁ ପ୍ରବେଶ କରିବାରେ କିନ୍ତୁ ସକ୍ଷମ ହୋଇପାରିନଥିଲା ଡ୍ରୋନ୍, ଯେଉଁ କାରଣରୁ ଅନେକ କିଛି କ୍ଷୟକ୍ଷତି କମ୍ ହୋଇଯାଇଥିଲା। ତେବେ ଆକ୍ରମଣ ସମୟରେ ନେତାନ୍ୟାହୁ ଘରେ ନଥିଲେ। ଇସ୍ରାଏଲର ନ୍ୟୁଜ୍ ଆଉଟଲେଟ୍ ଚ୍ୟାନେଲ 12 ରିପୋର୍ଟ କରିଛି ଯେ ବିଭିନ୍ନ ସ୍ଥାନରେ କ୍ୟାବିନେଟ୍ ବୈଠକ କାହିଁକି ଅନୁଷ୍ଠିତ ହେଉଛି, ତାହା ନୂତନ ସୁରକ୍ଷା ପ୍ରୋଟୋକଲରେ ବର୍ଣ୍ଣନା କରାଯାଇଛି। ଏହା ସହିତ ନଭେମ୍ବର 26ରେ ହେବାକୁ ଥିବା ନେତାନ୍ୟାହୁଙ୍କର ପୁଅ ଅବନର ନେତାନ୍ୟାହୁଙ୍କର ବିବାହ ପରବର୍ତ୍ତୀ ତାରିଖକୁ ସ୍ଥଗିତ ରଖାଯାଇଛି। ରିପୋର୍ଟ ଆସିବାର କିଛି ଘଣ୍ଟା ପରେ ନେତାନ୍ୟାହୁଙ୍କର ଆଇନଜୀବୀମାନେ ତାଙ୍କ ସାକ୍ଷ୍ୟର ନିର୍ଦ୍ଧାରିତ ସମୟକୁ ଆସନ୍ତା ମାସରେ ଜେରୁଜେଲମ ଜିଲ୍ଲା କୋର୍ଟରେ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ତେଣୁ ତାଙ୍କୁ ସପ୍ତାହରେ ଅନେକ ଥର ସମାନ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ତିନୋଟି ଦୁର୍ନୀତି ମାମଲାରେ ନେତାନ୍ୟାହୁଙ୍କ ଉପରେ ବିଚାର ଚାଲିଛି। କୋର୍ଟରେ କୌଣସି ସୁରକ୍ଷିତ କୋଠରୀ କିମ୍ବା ବୋମା ଆଶ୍ରୟସ୍ଥଳ ନାହିଁ ବୋଲି ସୂଚନା ମିଳିଛି। ତେଣୁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ତେବେ ବର୍ତ୍ତମାନ ନେତାନ୍ୟାହୁଙ୍କୁ ଘାରିଛି ଇରାନର ଆକ୍ରମଣର ଭୟ। ନିଜର ପୁଅର ବିବାହକୁ ରଖିଲେ ସ୍ଥଗିତ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ପୁଅ ଅୱନର ଚଳିତ ମାସ 26 ତାରିଖରେ ତାଙ୍କ ଗର୍ଲଫ୍ରେଣ୍ଡକୁ ବିବାହ କରିବାକୁ ଯାଉଥିଲେ। କିନ୍ତୁ ଏଥିପାଇଁ ସ୍ଥାନ ମଧ୍ୟ ସ୍ଥିର କରାଯାଇଥିଲା। ବର୍ତ୍ତମାନ ଉଭୟଙ୍କର ବିବାହ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦୁହେଁ ପରସ୍ପରକୁ 2 ବର୍ଷ ଧରି ଡେଟ୍ କରୁଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପୁଅ ଅୱନର ନେତାନ୍ୟାହୁଙ୍କର ବିବାହକୁ ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ଇରାନ ଇସ୍ରାଏଲ ଆକ୍ରମଣର ଉପଯୁକ୍ତ ଉତ୍ତର ଦେବାକୁ ଧମକ ଦେଇଛି। ଇସ୍ରାଏଲର ଗଣମାଧ୍ୟମ ୱାଇନେଟ୍ ଅନୁଯାୟୀ ଅବନର ନେତାନ୍ୟାହୁ ଏହି ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ସେ ଏବଂ ତାଙ୍କର ଗର୍ଲଫ୍ରେଣ୍ଡ ଏସିଡ୍ ୟର୍ଡେନି ସେମାନଙ୍କର ବିବାହକୁ ଗ୍ରୀଷ୍ମ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ନଭେମ୍ବର 26ରେ ବିବାହ କରିବାକୁ ଯାଉଥିଲେ। ଦୁହେଁ 2 ବର୍ଷ ହେଲା ପରସ୍ପରକୁ ଡେଟ୍ କରୁଛନ୍ତି। ନେତାନ୍ୟାହୁଙ୍କର ପୁଅ ଏବଂ ତାଙ୍କର ଗର୍ଲଫ୍ରେଣ୍ଡ ସେମାନଙ୍କର ବିବାହ ପୂର୍ବରୁ ମଧ୍ୟ ଥରେ ସ୍ଥଗିତ ରଖିଥିଲେ। ଏହା ପୂର୍ବରୁ ଉଭୟ ସେପ୍ଟେମ୍ବରରେ ବିବାହ କରିବାକୁ ଯାଉଥିଲେ, ଯାହାକି 26 ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଆଶା କରାଯାଉଛି ଯେ ଜୁନ୍ 2025ର ମଧ୍ୟ ଭାଗରେ ଏହା ହେବ। ଗତ ମାସରେ ହିଜବୁଲାର ଡ୍ରୋନ୍ କେଜେରିଆ ଉପକୂଳବର୍ତ୍ତୀ ଅଞ୍ଚଳରେ ନେତାନ୍ୟାହୁଙ୍କର ବ୍ୟକ୍ତିଗତ ବାସଭବନକୁ ଟାର୍ଗେଟ କରିଥିଲା, ଯାହା ପରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଇସ୍ରାଏଲର ସୁରକ୍ଷା ଏଜେନ୍ସିମାନେ ଏକ ସୁରକ୍ଷିତ ସ୍ଥାନ ଖୋଜିବା ପ୍ରୟାସକୁ ଜୋରଦାର କରିଛନ୍ତି, ଯାହା ଆକ୍ରମଣରୁ ସୁରକ୍ଷିତ ରହିପାରିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ଗତ ସପ୍ତାହରେ ଇସ୍ରାଏଲର ଏକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି, ଅନେକ ମୋର୍ଚ୍ଚାରେ ଯୁଦ୍ଧ ଏବଂ ଡ୍ରୋନ୍ ଆକ୍ରମଣ ମଧ୍ୟରେ ସୁରକ୍ଷା ଚିନ୍ତା ଯୋଗୁଁ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କ ପୁଅର ବିବାହକୁ ସ୍ଥଗିତ ରଖିବାକୁ ଚାହୁଁଥିଲେ। ଇସ୍ରାଏଲର ସିଏନ୍ଏନ୍ ପ୍ରସାରଣ ଅନୁଯାୟୀ ଅୱନର ନେତାନ୍ୟାହୁଙ୍କ ବିବାହ ନଭେମ୍ବର 26ରେ ତେଲ ଅଭିଭର ଉତ୍ତରରେ ଥିବା ସାରୋନ ଅଞ୍ଚଳର ରୋନିଟ୍ ଫାର୍ମରେ ହେବାକୁ ଯୋଜନା କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ତାଙ୍କର ସହାୟକମାନଙ୍କ ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ଦ୍ୱାରା ଅଂଶଗ୍ରହଣକାରୀଙ୍କ ପାଇଁ ବିପଦ ଆସିପାରେ। ତେବେ ଏହାରି ଭିତରେ ଏକାଠି ହେଇଛନ୍ତି ସବୁ ମୁସଲମାନ ଦେଶ। ସାଉଦିରେ ଆରବ ଏବଂ ମୁସଲମାନ ଦେଶଙ୍କର ହେଇଛି ଏକ ବୈଠକ। ଗାଜା ଲେବାନନ ଯୁଦ୍ଧ ନେଇ କରାଯାଇଛି ଆଲୋଚନା।
ସାଉଦି ଆରବର ରିୟାଦ ସହରରେ ଚାଲିଥିବା ବୈଠକରେ ଭାଗ ନେବାକୁ ଆରବ ବାହାରର ମୁସଲମାନ ଦେଶର ନେତାମାନେ ପହଞ୍ଚିଛନ୍ତି। ଏଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ମଧ୍ୟ ସାଉଦି ଆରବରେ ଅଛନ୍ତି। ଏହି ସମ୍ମିଳନୀରେ ସେ ପାଲେଷ୍ଟାଇନର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। ସାଉଦି ଗଣମାଧ୍ୟମ କହିଛି ଯେ ପାଲେଷ୍ଟାଇନ ଏବଂ ଲେବାନନରେ ଇସ୍ରାଏଲର ଆକ୍ରୋଶ ଆରବ ଏବଂ ଇସଲାମ ନେତାମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ କରିଛି। ଏହି ବୈଠକ ଗାଜା ଏବଂ ଲେବାନନରେ ହୋଇଥିବା ଆକ୍ରମଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ବୈଠକକୁ ଆମେରିକାର ନୂତନ ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବାର୍ତ୍ତା ପଠାଇବାକୁ ଏକ ପ୍ରୟାସ ଭାବରେ ମଧ୍ୟ ଦେଖାଯାଉଛି ବୋଲି ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ଏହି ବୈଠକରେ ଗାଜାରେ ଇସ୍ରାଏଲ ସେନାର କାର୍ଯ୍ୟକୁ ନିନ୍ଦା କରାଯାଇଛି। ଏହାକୁ ବର୍ବର ବୋଲି ବର୍ଣ୍ଣନା କରାଯାଇଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ, ଏକ ବର୍ଷ ଧରି ଚାଲିଆସୁଥିବା ଇସ୍ରାଏଲର ଆକ୍ରମଣରେ ପ୍ରାୟ 44,000 ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ମହିଳା ଏବଂ ଶିଶୁ ମଧ୍ୟ ଅଛନ୍ତି। ଲେବାନନରେ ମଧ୍ୟ ବହୁ ଧନଜୀବନ ନଷ୍ଟ ହୋଇଛି। ସୋମବାର ଦିନ ଅନୁଷ୍ଠିତ ଶିଖର ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ମଧ୍ୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସମ୍ପର୍କରେ international crisis group think tanker Anna Jacobs କହିଛନ୍ତି, ଟ୍ରମ୍ପ ପ୍ରଶାସନଠାରୁ ଏସବୁ ଦେଶ କ'ଣ ଚାହୁଁଛନ୍ତି ତାହାର ସଂକେତ ବୈଠକ ମାଧ୍ୟମରେ ଦେବା ପାଇଁ ଏକ ସୁଯୋଗ ଭାବରେ ଦେଖାଯାଉଛି। ବୈଠକ ମାଧ୍ୟମରେ ଉତ୍ତେଜନା ହ୍ରାସ କରିବା ଏବଂ ଇସ୍ରାଏଲ ଆକ୍ରମଣ ବନ୍ଦ କରିବାକୁ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଇସ୍ରାଏଲକୁ ଦୃଢ଼ ସମର୍ଥନ କରିଥିଲେ। ସେ ଜେରୁଜେଲମକୁ ଇସ୍ରାଏଲର ରାଜଧାନୀ ଭାବରେ ମାନ୍ୟତା ପ୍ରଦାନ କରିଥିଲେ ଏବଂ ସେଠାରେ ୱାଶିଂଟନ ଦୂତାବାସକୁ ସ୍ଥାନାନ୍ତର କରିଥିଲେ। ଟ୍ରମ୍ପ ମଧ୍ୟ ଅଧିକୃତ ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲର ବସ୍ତିବାସିନ୍ଦାକୁ ସମର୍ଥନ କରିଥିଲେ, ଯାହା ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ବେଆଇନ ଅଟେ। ବର୍ମିଂହାମ ବିଶ୍ୱବିଦ୍ୟାଳୟର ସାଉଦି ରାଜନୀତିର ବିଶେଷଜ୍ଞ ଓମାର କରିମ କହିଛନ୍ତି ଯେ ସୋମବାରର ବୈଠକର ବାର୍ତ୍ତା ହେଉଛି, ଟ୍ରମ୍ପ ମୁସଲିମ ଜଗତର ପ୍ରତିନିଧି ଭାବରେ ସାଉଦି ଲୋକଙ୍କୁ ବିଶ୍ୱାସ କରିପାରିବେ। ଯଦି ଏହି ଅଞ୍ଚଳରେ ଆମେରିକାର ସ୍ୱାର୍ଥକୁ ବିସ୍ତାର କରିବାକୁ ଟ୍ରମ୍ପ ଚାହୁଁଛନ୍ତି, ତେବେ ସାଉଦି ଆରବ ତାଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ଭାବରେ କାର୍ଯ୍ୟ କରିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।